ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ଗୋଟିଏ କବିତା ବୋଲିବା। ସେ କବିତାଟି ହେଉଛି ଆମେ ଓଡ଼ିଆ ଆମ ଖାଦ୍ୟ ବଢ଼ିଆ। ତୁମେମାନେ ମଧ୍ୟ ମୋ ସହ ମିଶି ଏହି ସ୍ୱରରେ ଆବୃତ୍ତି କର। ଆମେ ଓଡ଼ିଆ ଖାଦ୍ୟ ବଢ଼ିଆ ସୁନ୍ଦର ତାର ବାସ। ଆମେ ଓଡ଼ିଆ ଖାଦ୍ୟ ବଢ଼ିଆ ସୁନ୍ଦର ତାର ବାସ। କେଉଁ ଜାଗାରେ କ'ଣ ମିଳେ ଏବେ ଜାଣିବା ଆସ। କେଉଁ ଜାଗାରେ କ'ଣ ମିଳେ ଏବେ ଜାଣିବା ଆସ। ବାରିପଦାର ଗରମ ମୁଢ଼ି କେନ୍ଦୁଝରର ବଡ଼ି। ବାରିପଦାର ଗରମ ମୁଢ଼ି କେନ୍ଦୁଝରର ବଡ଼ି। ବଲାଙ୍ଗୀରର ଚାଉଳ ବରା ବ୍ରହ୍ମପୁର ପାମ୍ପୁଡ଼ି। ବଲାଙ୍ଗୀରର ଚାଉଳ ବରା ବ୍ରହ୍ମପୁର ପାମ୍ପୁଡ଼ି। ସାଲେପୁରର ବିକଳ କର ରସଗୋଲାର ନାଁ। ସାଲେପୁରର ବିକଳ କର ରସଗୋଲାର ନାଁ। କେନ୍ଦ୍ରାପଡ଼ାର ରସାବଳିକୁ ଅତି ଆନନ୍ଦେ ଖା। ହଁ, କେନ୍ଦ୍ରାପଡ଼ାର ରସାବଳିକୁ ଅତି ଆନନ୍ଦେ ଖା। ନିମାପଡ଼ାର ଛେନା ଝିଲି ନୟାଗଡ଼ର ପୋଡ଼। ନିମାପଡ଼ାର ଛେନା ଝିଲି ନୟାପଡ଼ର ପୋଡ଼, ନୟାଗଡ଼ର ପୋଡ଼। ସମ୍ବଲପୁର ସରସ୍ୱତୀଆ ବାସଇ ଚାରିଆଡ଼। ହଁ, ସମ୍ବଲପୁର ସରସ୍ୱତୀଆ ବାସଇ ଚାରିଆଡ଼। ବାଲିଯାତରା ଠୁଙ୍କା ପୁରୀ ଦହିବରାର ମଜା। ଆହା, ବାଲିଯାତରା ଠୁଙ୍କା ପୁରୀ ଦହିବରାର ମଜା। ଅନୁଗୁଳର ଦହି ପଖାଳ ବାଲେଶ୍ୱରର ଖଜା। ହଁ, ଅନୁଗୁଳର ଦହି ପଖାଳ ବାଲେଶ୍ୱରର ଖଜା। ଢେଙ୍କାନାଳର ବିରି ବରା ଖାଅ ଗୋଟିକୁ ଗୋଟି। ଢେଙ୍କାନାଳର ବିରି ବରା ଖାଅ ଗୋଟିକୁ ଗୋଟି। ଭଦ୍ରକର ପାଳୁଅ ଲଡ଼ୁ ପାଟି ଦି ବାନ୍ଧି ଦିଅ ଏଇ ପାଟି। ଭଦ୍ରକର ପାଳୁଅ ଲଡ଼ୁ ବାନ୍ଧି ଦିଅ ଏଇ ପାଟି। ଲିଙ୍ଗରାଜର କୋରା ଖଇର ବିଶ୍ୱରେ ଅଛି ନା। ଲିଙ୍ଗରାଜଙ୍କ କୋରା ଖଇର ବିଶ୍ୱରେ ଅଛି ନା। ବଡ଼ ଠାକୁରଙ୍କ ମହାପ୍ରସାଦ ଯିବା ପାଇଁ ରାହା। ହଁ, ବଡ଼ ଠାକୁରଙ୍କ ମହାପ୍ରସାଦ ଯିବା ପାଇଁ ରାହା। ପିଲାମାନେ, ଏବେ ଆମେ କବିତାଟି ବୁଝିବା। ଆମେ ଓଡ଼ିଆ ଆମ ଖାଦ୍ୟ ଭାରି ବଢ଼ିଆ, ନୁହେଁ କି? ଆମେ ଓଡ଼ିଆମାନେ କାହିଁକି ଆମ ଖାଦ୍ୟ ବଢ଼ିଆ କହିଲ? କାରଣ ଆମର ଯିଏ ପ୍ରିୟ ଠାକୁର, ଯାହାକୁ ଆମେ ପୂଜା କରନ୍ତି, ସିଏ 56 ପଉଟି ଭୋଗ ଖାଇଥାନ୍ତି। କିଏ? ଆମ ଜଗନ୍ନାଥ। ପ୍ରତିଦିନ ତାଙ୍କୁ 56 ପଉଟି ଭୋଗ ଦିଆଯାଇଥାଏ। ତାଙ୍କୁ ଦିନରେ ବହୁତ ଥର ଭୋଗ ଲାଗିଥାଏ। ସେଇଥିପାଇଁ ତ ଆମେ ଓଡ଼ିଆମାନେ ସବୁ ଖାଇବା ପ୍ରିୟ। ଆଉ ଆମର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଖାଦ୍ୟ, ଅଲଗା ଅଲଗା ଖାଦ୍ୟ ସବୁ ପ୍ରସିଦ୍ଧ ଅଟେ। ଯେମିତିକି ଆମେ ଏବେ ଜାଣିବା ଆମେ ଓଡ଼ିଆ ଆମ ଖାଦ୍ୟ ବଢ଼ିଆ ସୁନ୍ଦର ତାର ବାସ। ଆଉ ଖାଲି ଖାଦ୍ୟ ଯେ ଖାଇବାକୁ ପାଟିକି ଭଲ ଲାଗେ ନୁହେଁ, ବାସ୍ନା ବି ବହୁତ ସୁନ୍ଦର। ଆଉ କେଉଁ ଜାଗାରେ କ'ଣ ମିଳେ ଏବେ ଜାଣିବା ଆସ। ଦେଖ, କ'ଣ ଜାଣିବା ନା ଆମେ ବାରିପଦାର ଗରମ ମୁଢ଼ି। ବାରିପଦାରେ କ'ଣ ପ୍ରସିଦ୍ଧ କହିଲ? ବାରିପଦା ମାନେ କେଉଁ ଜିଲ୍ଲାରେ ଯାଉଛି କହିଲ? ବାରିପଦା ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ବାରିପଦାରେ, ସେଇ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ପ୍ରସିଦ୍ଧ ହେଉଛି କ'ଣ? ଗରମ ମୁଢ଼ି। ସେମାନେ ମୁଢ଼ି ମାଂସ ଖାଇବାକୁ ବେଶୀ ଭଲ ପାଆନ୍ତି, ନହେଲେ ମୁଢ଼ିରେ ବରା ଆଳୁ ଚପ୍ ମଧ୍ୟ ପକାଇକି ଖାଇବାକୁ ଭଲ ପାଆନ୍ତି। ଆଉ ବାରିପଦାର ଗରମ ମୁଢ଼ି ପ୍ରସିଦ୍ଧ ଅଟେ। ସେମିତି କେଉଁଝରର କ'ଣ? କେଉଁଝରର ବଡ଼ି। କେଉଁଝରର ବଡ଼ି ବହୁତ ନରମ ଖାଇବାକୁ, ଆଉ ଖାଇଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ, ପାଟିରେ ମିଳେଇଯାଏ, ବହୁତ ଭଲ ଲାଗେ ବିରି ତିଆରି ବଡ଼ି। ଆଉ ବଲାଙ୍ଗୀରର କ'ଣ? ଚାଉଳ ବରା। ଚାଉଳରେ ତିଆରି ବରା। ତୁମେ ବିରି ବରା ସବୁ ଖାଇଥିବ, କିନ୍ତୁ ବଲାଙ୍ଗୀରରେ ଚାଉଳ ବରା ପ୍ରସିଦ୍ଧ। ଆଉ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ କ'ଣ? ପାମ୍ପୁଡ଼ି ପ୍ରସିଦ୍ଧ ଅଟେ। ସେମିତି ସାଲେପୁରର ବିକଳକର ରସଗୋଲାର ନାଁ ତମେ ଦେଖିଥିବ, ବଜାରରେ ବିକ୍ରି ହୁଏ, ବିକଳାକର ରସଗୋଲା ଲେଖା ହେଇଥାଏ ସେ ତା ଉପରେ। ସେ ସାଲେପୁରର ରସଗୋଲାର ନାଁ ପ୍ରସିଦ୍ଧ ଅଟେ। ସେମିତି କେନ୍ଦ୍ରାପଡ଼ାର ରସାବଳି। କେନ୍ଦ୍ରାପଡ଼ାର ରସାବଳିକୁ ଅତି ଆନନ୍ଦରେ ଖା। ଆଉ କ'ଣ? ନିମାପଡ଼ାର ଛେନା ଝିଲି। ନିମାପଡ଼ାରେ, ପୁରୀ ଜିଲ୍ଲାର ନିମାପଡ଼ାରେ କ'ଣ ପ୍ରସିଦ୍ଧ? ନିମାପଡ଼ାରେ ଛେନା ଝିଲି ପ୍ରସିଦ୍ଧ। ଆଉ ନୟାଗଡ଼ର ପୋଡ଼। ପୋଡ଼ ମାନେ କ'ଣ? ଛେନାପୋଡ଼ ତମେ ସବୁ ଖାଇଥିବ। ସେଇ ପୋଡ଼ ଯେଉଁ ଖାଇଛ, ସେଇଟା ନୟାଗଡ଼ରେ ସବୁଠୁ ବହୁତ ଭଲ ତିଆରି ହୁଏ। ଆଉ ସେମିତି ସମ୍ବଲପୁରରେ କ'ଣ? ସରସ୍ୱତୀଆ ବାସଇ ଚାରିଆଡ଼। ସମ୍ବଲପୁରରେ ସରସ୍ୱତୀଆ ବୋଲି ଗୋଟେ ଖାଦ୍ୟ, ସେଇଟା ଚାରିଆଡ଼େ ତାର ବାସ୍ନା ଛୁଟିଯାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ।
ଆଉ ବାଲିଯାତ୍ରା ଠୁଙ୍କା ପୁରୀ ଦହିବରାର ମଜା। ବାଲିଯାତ୍ରା କେଉଁଠି ହୁଏ ପିଲାମାନେ? ବାଲିଯାତ୍ରା ହୁଏ କଟକରେ, ନୁହେଁ କି? କାର୍ତ୍ତିକ ମାସରେ ହୁଏ ବାଲିଯାତ୍ରା, ବୋଇତ ବନ୍ଦାଣ ଉତ୍ସବ ହୁଏ। ସେଇ ବାଲିଯାତ୍ରାରେ ଠୁଙ୍କା ପୁରୀ ଆଉ ଦହିବରା, ଆମେ ସମସ୍ତେ ଜାଣିଛନ୍ତି ଯେ କଟକରେ ଦହିବରା ଫେମସ୍, ଦହିବରା ଆଳୁଦମ କଟକରେ ଫେମସ୍। ତାହେଲେ ବାଲିଯାତ୍ରାରେ କ'ଣ ପ୍ରସିଦ୍ଧ ବା କ'ଣ ଭଲ ମିଳେ? ଠୁଙ୍କା ପୁରୀ ଆଉ ଦହିବରା। ବାଲିଯାତ୍ରାର ଠୁଙ୍କା ପୁରୀ ଆଉ ଦହିବରାର ମଜା। ଅନୁଗୁଳର ଦହି ପଖାଳ, ବାଲେଶ୍ୱରର ଖଜା। ଅନୁଗୁଳରେ କ'ଣ ପ୍ରସିଦ୍ଧ? ଅନୁଗୁଳରେ ଦହି ପଖାଳ ସହିତ, ପଖାଳ ସହିତ ଯେମିତି ବିଭିନ୍ନ ଆଇଟମ୍ ସବୁ ଭଜା ଭଜି, ସେସବୁ ପ୍ରସିଦ୍ଧ କେଉଁଠି? ଅନୁଗୁଳରେ। ଆଉ ବାଲେଶ୍ୱରର କ'ଣ? ଖଜା, ଗଜା ଯେଉଁ ଖାଇଛ, ବାଲେଶ୍ୱରର ଖଜା ପ୍ରସିଦ୍ଧ। ଆଉ କ'ଣ? ଢେଙ୍କାନାଳର ବିରି ବରା। ଢେଙ୍କାନାଳର ବିରି ବରା ଓଡ଼ିଶା ପ୍ରସିଦ୍ଧ। ସବୁଠୁ ବହୁତ ଭଲ ବରା ତିଆରି ହୁଏ କେଉଁଠି? ଢେଙ୍କାନାଳରେ। ଖାଉ ଗୋଟିକୁ ଗୋଟି ବିରି ବରା, ଖାଅ ଗୋଟିକି ଗୋଟି। ଭଦ୍ରକର ପାଳୁଅରେ ତିଆରି ଲଡ଼ୁ, ସେ ଭାରି ମିଠା ଲାଗେ, ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ପାଳୁଅ ଲଡ଼ୁ, ପାଳୁଅ ବି ଜାଣିଛ ଦେହ ପାଇଁ ଭଲ, ପାଳୁଅ ଖାଇଲେ ପେଟ ଥଣ୍ଡା ରୁହେ। ସେଇ ପାଳୁଅ ଲଡ଼ୁ ପାଟି ଦିଅଇ ବାନ୍ଧି। କାହିଁକି ବାନ୍ଧି ଦିଏ କହିଲ ପାଟି? କାରଣ ସେଇଟା ମିଠା ଲାଗେ, ସେଥିପାଇଁ ସେଇଟା ବେଶୀ ଖାଇଲେ ପାଟି ବାନ୍ଧିଯାଏ। ଲିଙ୍ଗରାଜଙ୍କ କୋରାଖୋଇ। ଲିଙ୍ଗରାଜ ମାନେ, ଲିଙ୍ଗରାଜ ଦେଖିଛ, ଜାଣିଛ, ଭୁବନେଶ୍ୱରରେ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଅବସ୍ଥିତ। ସେଇ ଲିଙ୍ଗରାଜଙ୍କର କୋରାଖଇ ବିଶ୍ୱରେ ଅଛି ତାର ନାଁ, ବହୁତ ପ୍ରସିଦ୍ଧ, ବହୁତ ସୁଆଦିଆ ଲାଗେ ତାହା ଖାଇବା ପାଇଁ, ତାର ବାସ୍ନା ବି ବହୁତ ସୁନ୍ଦର। ଆଉ କ'ଣ? ସବୁଠୁ ଶେଷରେ ଏଠି କବି ଦେଇଛନ୍ତି, କବି କିଏ? ବିଦ୍ୟୁତଲତା ପଣ୍ଡା ଦେଇଛନ୍ତି କି ବଡ଼ ଠାକୁରଙ୍କ ମହାପ୍ରସାଦ ଜୀଇବା ପାଇଁ ରାହା। ଜୀଇବା ମାନେ କ'ଣ? ବଞ୍ଚିବା ପାଇଁ। ରାହା ମାନେ ରାସ୍ତା ଦେଖାଏ। ମାନେ ଆମ ବଞ୍ଚିବାର ମାଧ୍ୟମ ହେଉଛି କ'ଣ? ବା ଆମେ ଯଦି ମହାପ୍ରସାଦ ଖାଇନାହାନ୍ତି ତ ଆମେ କିଛି ବି ଖାଇନାହାନ୍ତି। ବଡ଼ ଠାକୁରଙ୍କର ମହାପ୍ରସାଦ, ତୁମେ ଯଦି କେବେ ପୁରୀ ଯାଇଥିବ କି ଯଦି ବି କେବେ ଯିବ, ତାହେଲେ ସେଠି ମହାପ୍ରସାଦ ନିଶ୍ଚିତ ଖାଇବ। ଆଉ ତାର ବାସ୍ନା ଆଉ ମହାପ୍ରସାଦ ଖାଇଲେ ଯେଉଁ ଶାନ୍ତି ମିଳେ, ସେ ଶାନ୍ତି ଆଉ କେଉଁଠି ବି ମିଳେ ନାହିଁ। ଏସବୁ ଜାଣିଲ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳର କ'ଣ ଭଲ ଭଲ ଖାଦ୍ୟ ଆଉ ତାର ସୁବାସ ମଧ୍ୟ ଭାରି ବଢ଼ିଆ। ଖାଲି ଖାଦ୍ୟ, ଓଡ଼ିଆମାନଙ୍କର ଖାଦ୍ୟ ଯେ ଖାଲି ପାଟିକି ସ୍ୱାଦ ଲାଗେ ତାହା ନୁହେଁ, ଓଡ଼ିଆମାନଙ୍କର ଖାଦ୍ୟ ବି ଦେହକୁ ବି ବହୁତ ଭଲ, ଦେହକୁ ମଧ୍ୟ ହିତ, ଆଉ ତା ସହିତ ତାର ବାସ୍ନା ବି ବହୁତ ଭଲ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦେବ, ଆଉ ଯଦି ତୁମକୁ କିଛି ପ୍ରଶ୍ନ ପଚାରିବାର ଥିବ ତାହେଲେ କମେଣ୍ଟରେ ଜଣାଇବ, ଆଉ ଯଦି ଚ୍ୟାନେଲରେ ନୂଆ ଥାଅ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।